ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ହାତୀ ଗୋଟିଏ ଦିନରେ କେତେ ଖାଦ୍ୟ ଖାଏ? ଅପସନ୍ ଏ 80 କିଗ୍ରା, ବି 100 କିଗ୍ରା, ସି 120 କିଗ୍ରା, ଡି 140 କିଗ୍ରା। ତେବେ ଏହାର ସଠିକ୍ ଉତ୍ତରଟି ସି 120 କିଗ୍ରା। ହାତୀ ଗୋଟିଏ ଦିନରେ 120 କିଗ୍ରା ଖାଦ୍ୟ ଖାଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ପାର୍ଲେଜି ବିସ୍କୁଟରେ ଥିବା ଝିଅର ନାମ କ'ଣ? ଅପସନ୍ ଏ କରୀନା, ବି ସରଳା ଚୌଧୁରୀ, ସି ସନମ କପୁର, ଡି ସୁଧାମୂର୍ତ୍ତି। ଏହାର ସଠିକ୍ ଉତ୍ତରଟି ଡି ସୁଧାମୂର୍ତ୍ତି। ପାର୍ଲେଜି ବିସ୍କେଟରେ ଥିବା ଝିଅର ନାମ ସୁଧାମୂର୍ତ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଜାମୁକୋଳି ମଞ୍ଜିର ଗୁଣ୍ଡ ଖାଇଲେ ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ରକ୍ତ, ବି ଇନ୍ସୁଲିନ୍, ସି କ୍ୟାଲସିୟମ, ଡି ସ୍ମରଣ ଶକ୍ତି। ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଇନ୍ସୁଲିନ୍। ଜାମୁକୋଳି ମଞ୍ଜିର ଗୁଣ୍ଡ ଖାଇଲେ ଶରୀରରେ ଇନ୍ସୁଲିନ୍ ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧିକ ମଟନ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇପାରେ? Option A heart attack, B cancer, C diabetes, D scurvy. ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ହାର୍ଟ ଆଟାକ୍। ଅଧିକ ମଟନ୍ ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ହେବାର ସମ୍ଭାବନା ଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ପିଆଜ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, B kidney ସମସ୍ୟା, ସି ସୁଗର, ଡି ଅର୍ଶ। ଏହାର ସଠିକ୍ ଉତ୍ତରଟି ବି କିଡନୀ ସମସ୍ୟା। ପ୍ରତିଦିନ ପିଆଜ ଖାଇବା ଦ୍ୱାରା କିଡନୀ ସମସ୍ୟା ରୋଗ ଠିକ୍ ହୋଇଥାଏ।